ଓଡିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ବକ୍ତୃତା ପ୍ରତିଯୋଗିତା। ଆଜି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବକ୍ତୃତା ପ୍ରତିଯୋଗିତା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଶୋକ ମେହେଟା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ଓଡିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ରୂପେ ପାଳନ କରାଯାଏ। ପ୍ରକାଶ ଥାଉକି, ଓଡ଼ିଶାରେ 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନର ମହାବାତ୍ୟାରେ ହଜାର ହଜାର ଲୋକ ମୃତ୍ୟୁବରଣ କରିବା ସହ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ଏହି ବର୍ଷ ମଧ୍ୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଜିଲ୍ଲାସ୍ତରରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ସତର୍କ ସୂଚନା। ଏହି ଦିବସରେ ପଞ୍ଚାୟତ ସ୍ତରୀୟ ସମସ୍ତ ନିର୍ବାଚିତ ପ୍ରତିନିଧି, ଛାତ୍ର ଓ ଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଗୋଷ୍ଠୀ ସଂଗଠନ ସମେତ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଜଡ଼ିତ କରି, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାହାର ପରିଚାଳନା ବିଷୟରେ ସଚେତନତା ବୃଦ୍ଧି କରିବାରେ ଅଧିକ ପ୍ରଭାବ ପକାଇବ। ଏହି ଅବସରରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ମଣ୍ଡଳୀ ଭାବେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଶ୍ୱିନୀ ମାଝୀ, ସହକାରୀ ଜିଲ୍ଲାପାଳ ପ୍ରତିଷ୍ଠାନ ବିନାୟକ ଖାଡ଼ଙ୍ଗା, ସହକାରୀ ଜିଲ୍ଲାପାଳ ରାଜସ୍ୱ ଆଶୁତୋଷ ପାତ୍ର, ପ୍ରକାଶିନୀ ଚୌଧୁରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଝାଡ଼ବନ୍ଧଗୁଡ଼ା ସଚିନ ସଦଗୋପନ, ଏସ୍ଏସ୍ଏଚ୍ ସ୍କୁଲ ଅମରକୋଟ କାର୍ଯ୍ୟ ସମ୍ପାଦକ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ସାହିତର ସହ ଏଥିରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ 29 ଅକ୍ଟୋବର 2024 ଦିନ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଦିନ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ଶିକ୍ଷା ବିଭାଗର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ପଟ୍ଟନାୟକ, ଗଗନ କୁମାର ବିଶୋଇ, ଅଜୟ କୁମାର ନାୟକ, ଅବିନାଶ ପାତ୍ର, ମୋବିନା ସୁଲତାନ, ନାମକୃଷ୍ଣ ପୂଜାରୀ, ପ୍ରଫୁଲ୍ଲ କୁମାରୀ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବଂ ଅନ୍ୟାନ୍ୟ ଆମର ଏମର୍ଜେନ୍ସି ସେକ୍ସନର ସମସ୍ତ ଅଧିକାରୀ ବୃନ୍ଦ ଏବଂ ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମ ଯାହା ପାଇଁ ଉଦ୍ଦିଷ୍ଟ, ଆମର ପିଲାମାନେ ଦୁଇଟା କ୍ୟାଟେଗୋରୀରେ ଆସିଛନ୍ତି। ନିଜ 3 ମିନିଟ୍ସ ଭିତରେ ଦେବେ, ସେଟା ବଡ଼ କଥା ନୁହେଁ। ଜିନିଷ ହେଉଛି ଆପଣମାନେ ମୁଁ ଏଇ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ, ତେଣୁ ସମସ୍ତଙ୍କୁ ମୁଁ ଥରେ କରତାଳି ଦେଇକି ସ୍ୱାଗତ କରୁଛି। ବହୁତ ଖୁସିର କଥା ଯେ ଆପଣମାନେ ନିଜର ସମୟ ବାହାର କରିକି ଆସିଛନ୍ତି ଏ ଡିବେଟ୍ରେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ହାର ଜିତ ବଡ଼ କଥା ନୁହେଁ। ଆମେ if we open our ears and eyes, then we can learn a lot of things from the society, from our opponents as well. If you know, ଶାସନ ଚାଲିଥିଲା ବର୍ଲିନରେ, ଜର୍ମାନୀରେ, ସେଇ ସମୟରେ ଗୋଟେ ଜେସି ଓଏନ୍ସର ନାମ, you must have heard his name, Jesse Owens was a sprinter as well as a long jumper. ତ ସେ ଯେତେବେଳେ ଜମ୍ପ କରୁଥିଲା, ଡିସ୍କ୍ୱାଲିଫାଇ ହେଇଯାଇଥିଲା। ସେତେବେଳେ ସେଇ ଜର୍ମାନୀର ଜଣେ ଯିଏ ଥିଲେ ଆଉ ଜଣେ ଆଥଲେଟ୍, ସେ ତାଙ୍କୁ କହିଲେ, "ତୁମେ ଆଗକୁ କାହିଁ ଟେକ୍ ଅଫ୍ କରୁଛ? ମାନେ ଟିକେ ବିଫୋର ଟେକ୍ ଅଫ୍ କର, ସୋ that ମାନେ ଏଇଟା କମ୍ ସେ କମ୍ ଡିସ୍କ୍ୱାଲିଫାଇ ହେବନି।" ତାପରେ ଜେସି ଓଏନ୍ସ ତା କଥା ଶୁଣିକି ମାନେ ସେ ଜମ୍ପ କଲା ଏବଂ ଫାର୍ଷ୍ଟ ହେଲା ଏବଂ ଯିଏ ତାକୁ ସେ ଶିଖେଇଥିଲା ଜର୍ମାନୀର, ସେ ସେକେଣ୍ଡ ହେଲା। କିନ୍ତୁ ତା ନାଁଟା ସବୁଦିନ ପାଇଁ ରହିଗଲା। କଣ ପାଇଁ? ସେ ଶିଖିବାର ଅଛି। ତେଣୁ ଆପଣମାନେ ଯେଉଁମାନେ ଆସନ୍ତି, ଏଇଟା ଖାଲି ଡିବେଟରେ ହାର କି ଜିତ୍ ନୁହେଁ, ଆପଣମାନେ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ବଡ଼ କଥା। ବଢ଼େ କନଫିଡେନ୍ସ ଯେତେବେଳେ ବଢ଼ିବ, ବଡ଼ ବଡ଼ ଜାଗାରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଏଇଟା ଆପଣଙ୍କୁ ୱାନ୍ ଆୱାର ଟାଇମ୍ ଦିଆଯାଇଛି, ୱାନ୍ ଆୱାର ଭିତରେ ହିଁ ଆପଣଙ୍କୁ ପ୍ରିପେୟାର ହେବାକୁ କୁହାହେଇଛି। ତ ଏଇଟା ଯୋଉ ଅଛି, ଏମିତି ଗୋଟେ ଗୋଟେ ଜାଗା ଥିବ, ଆପଣଙ୍କୁ 10 ମିନିଟ୍ ଟାଇମ୍ ଦିଆଯିବ। ବଡ଼ ବଡ଼ ଯୋଉ କଲେଜ ଗୁଡ଼ାକ ଯିବେ, ଯେତେବେଳେ ଗ୍ରୁପ ଡିସ୍କସନରେ ଯିବେ, ସେତେବେଳେ ଓନ୍ଲି 10 ମିନିଟ୍ସ ବିଫୋର ଆପଣଙ୍କୁ ଟପିକ୍ ଦିଆଯିବ, ସେ ପ୍ରିପେୟାର ହେବାକୁ ପଡ଼ିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ତେଣୁ ମୁଁ ବିଶେଷ କିଛି କହିବିନି। ଆପଣମାନେ ସୁନ୍ଦର ଭାବରେ ଯାହା ଜାଣିଛନ୍ତି, ଯେମିତି ଜାଣିଛନ୍ତି, ପ୍ରାଞ୍ଜଳ ଭାବରେ ମାନେ ଯାହା ଏକ୍ସପ୍ରେସ୍ କରିବେ। ଫୋରରେ କହୁଛନ୍ତି, ଫୋରରେ କୁହନ୍ତୁ, ଏଗେନ୍ଷ୍ଟ କହୁଛନ୍ତି, ଏଗେନ୍ଷ୍ଟ କୁହନ୍ତୁ, ଯାହା ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ଧନ୍ୟବାଦ।
ସାର୍ ପାଇଁ ଜୋରଦାର ତାଳି। 1999 ମହାବାତ୍ୟା ହେଇଥିଲା, ସମସ୍ତେ ଜାଣିଛ, ବୁଝିପାରିଲ ତ? ଆପଣମାନଙ୍କୁ ଆକ୍ଚୁଆଲି ମାନେ ଭଲ ଟପିକ୍ ବି ମିଳିଛି ଏବଂ ଭଲ ଆଟମୋସ୍ ଡିସ୍କସ୍ କରିବା। ତ ବେଶୀ ସମୟ ମୁଁ ନେଉନି, ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ସିନିୟର ଗ୍ରୁପ ଗୋଟେ ଆରମ୍ଭ କରିବା। ଓକେ।